ସୋହେଲା ବ୍ଲକ ଝରରେ ବିକଳ ଶିକ୍ଷା ବ୍ୟବସ୍ଥାର ଏବେ ଝଲକ ମିଳିଛି, ଯେଉଁଠାରେ ମାନେ ଶିକ୍ଷକ ବଦଲି କରାଯାଇଛି, କିନ୍ତୁ ତାଙ୍କ ଜାଗାରେ ଅବସ୍ଥାପିତ କରାଯିବାର ନାଁ ନେଉନାହିଁ। ତ ଏନେଇ ଗ୍ରାମବାସୀ ମାନେ ଚିହିଁକି ଉଠିକି ଆଜି ଝର ନୋଡାଲ ସ୍କୁଲକୁ ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ମାନେ ଦେଖାଇବେ ଝର ନୋଡାଲ ଉପଲା ସ୍କୁଲ ଏବଂ ଉଚ୍ଚ ବିଦ୍ୟାଳୟ। ସେଠାରେ ଆଗାଡ଼ରେ ଅଭିଭାବକମାନେ ବେଶୀ ସଂଖ୍ୟାରେ ଏଠି ଉପସ୍ଥିତ ରହିକି ସେମାନେ ଧାରଣାରେ ଦେଇଛନ୍ତି, ତାଙ୍କ ସ୍କୁଲରୁ ଯେଉଁ ଶିକ୍ଷକ ବଦଲି କରାଯାଇଛି ତାଙ୍କ ଜାଗାରେ ପୁଣି ଜଣେ ଶିକ୍ଷକଙ୍କୁ ଅବସ୍ଥାପିତ କରାଯାଉ।
ଝର ନୋଡାଲ ହାଇସ୍କୁଲରେ ଶିକ୍ଷକ ବଦଳିକୁ କେନ୍ଦ୍ରକରି ଫାଟକରେ ତାଲା। ଝର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ କେନ୍ଦ୍ରକରି ସ୍କୁଲ ଗେଟ୍ରେ ତାଲା ମାରିଲେ ଗ୍ରାମବାସୀ। ଝର ସ୍କୁଲରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ହୋଇଥିବା ବେଳେ ରିଲିଫ ଅର୍ଡର ଧରି ଶିକ୍ଷକ ଜଣକ ଯାଉଥିଲେ। ଖବର ପାଇ ଗ୍ରାମବାସୀ ଉକ୍ତ ଶିକ୍ଷକଙ୍କୁ ଅଟକ ରଖି ସ୍କୁଲକୁ ନେଇ ତାଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସ୍କୁଲରେ ତାଲା ମାରିଥିଲେ। ଯେପର୍ଯ୍ୟନ୍ତ ଖାଲି ପଡ଼ିଥିବା ପଦବୀ ପାଇଁ ଆଉ ଜଣେ ଶିକ୍ଷକ ଅବସ୍ଥାପିତ କରା ନଯାଉଛି, ସେ ପର୍ଯ୍ୟନ୍ତ ସ୍କୁଲ ଫାଟକରେ ତାଲା ମାରି ଧାରଣାରେ ବସିବା ନେଇ ଜଣାଇଛନ୍ତି ଗ୍ରାମବାସୀ।
ଗତ ଥର ଏନ୍ତା ଗୋଟେ ମାଷ୍ଟରଟେ ବଦଲି କରିକିରି ତାର୍ ବଦଲି ଜାଗାରେ ପୂରଣ କରମୁ ବୋଲିକିରି ଆଜ ପର୍ଯ୍ୟନ୍ତ ପୂରଣ ନାଇଁ କରି। ଫେରି ଗୋଟେ ଏଇଟା ଯେହେତୁ ବଦଲି ପଲେଇ ଯାଉଛନ୍, ସେଥିର୍ଲାଗି ଆମର୍ ଗାଁ ଲୁକ୍କେ ଇ ଜାଗା ଗୁଟେ ଜାଗା ପୂରଣ ନାଇଁ ହେଇକିରି ଫେର୍ ଗୁଟେ ମାଷ୍ଟର ଯଦି ପଲଉଛେ, ଆମର୍ ସ୍କୁଲ ଠିକ୍ ଭାବେ ଚଲି ନାଇଁ ପାରେ ବୋଲିକିରି ଆଜ ଆମର୍ ଗାଁର ସମସ୍ତ ଅଭିଭାବକମାନେ ଧାରଣାରେ ବସିଛନ୍।
ତ ମାନେ କେତେ ସମୟ ଯାକ ଧାରଣା ଦେବେ? ବିଓ ଯୋଗାଯୋଗ କଲେଣି କି? କ'ଣ କହୁଛନ୍ତି ବିଓ?
ବିଓକେ ଫୋନ୍ କଲା ନାଇଁ ଉଠାବାର୍କେ, ଆଉ ସେ ଏତିକି ବେଳ ପର୍ଯ୍ୟନ୍ତ ନେଇ ଆସନ୍, କେତେବେଲେ ଆସିବେ କି କାଣା କରିବେ ସେଟା ବି ଠିକ୍ ଠିକଣା ନାଇଁନ।
ଦେଖୁନ୍, ଆମର୍ ଗାଁ ବଡ଼ ଗାଁ ଏ। ଆମର୍ ଗାଁରେ ଯେତ୍କି ସଂଖ୍ୟାରେ ପିଲା ଅଛନ୍, ସେ ସଂଖ୍ୟାରେ ଶିକ୍ଷକ ନାଇଁନ। ଆଉ ଦୁଇଟା କ୍ୟାମ୍ପସ୍ ରହୁଛେ, ଯେନ୍ଟାକି ଆଉର୍ ଟିକେ ପ୍ରୋବ୍ଲେମ୍ ହଉଛେ। 1-2 କିଲୋମିଟର ଭିତରେ ସେ ଯଦି କ୍ୟାମ୍ପସ୍ ଥିତା ବେଲେ ପ୍ରୋବ୍ଲେମ୍ ସଲ୍ଭ ହେଇପାରତା। କୋଠା ବି ହେତ୍କି ନାଇନ ଦୁଇଟାକେ ସେନ ବସାବାର୍ ଲାଗି, ଇନ କରବାର୍ ଲାଗି। ତ ଯେନ୍ ମାଷ୍ଟର ବି ଆମର୍ ଇନୁ ଇ ବର୍ଷ ଯେନ୍ ହିସାବେ ଆଜ୍ଞା ଗୋଟେ ପ୍ରମୋସନ୍ରେ ଗଲେ, ତାଙ୍କର୍ ସ୍ଥାନରେ ଫିଲ୍ଅପ୍ କରବାର୍ ଲାଗି ଆମେ DO ତକ୍ ଯାଇଥିଲୁ, BO ତକ୍ ସମକୁ ନେଇ ପହଞ୍ଚିଲୁ। ସେ ନିଜେ DO sir ବି ଝରିକେ ଆସିଥିଲେ, ବୋଇଲେ କି ନାଇଁ, ପାଇକ୍ ଇଲେକ୍ସନ୍ ସରୁ, ପଦମପୁର ଇଲେକ୍ସନ୍ ସରିଲା ପରେ ଆମେ ଆପଣଙ୍କର ବ୍ୟବସ୍ଥା କର୍ମି ଆଜ୍ଞା ବୋଲିଥିଲେ। ସେଟା ବି କିଛି ବ୍ୟବସ୍ଥା ଏତେ ଦିନ ତକ ବି ନି କରବାର୍। ତାର୍ ସତ୍ତ୍ୱେ ବି ଆମେ ହଁ ଠିକ୍ ଅଛି, ଆମେ ମେକଅପ୍ କରି ଯାହା ହଉ ସ୍କୁଲଟା ଅଛି ବୋଇଲୁ। ଇ ଭିତରେ ରିସେଣ୍ଟଲି ଆମେ ସୋର ପାଇଲୁ ଯେ ଆମର୍ ଗାଁରେ ଗୋଟେ ଆମର୍ ସ୍କୁଲର ଗୋଟେ ଶିକ୍ଷକ ଗୁଟିକେ ଆମର୍ ପାଖ ଗୋଟେ ଝଗଡ଼ଝାଲକେ ବଦଲି ହେଉଛି, ଯେନ୍ଟାକି 2-3 ଭିତରେ ଆମେ 7-8 ତାରିଖ ଭିତରେ ସୋର ପାଇଲୁ। 8 ତାରିଖ ଦିନେ ଆମେ ହାଇସ୍କୁଲ ହେଡ଼ମାଷ୍ଟରକେ ମନା କଲୁ, ଆପଣ ରିଲିଫ୍ ନି କରୁନ୍, ଆମେ ତାର ବ୍ୟବସ୍ଥା କରୁଛୁ ଗାଁ ବାଲେ ଯାଇକରି ବୋଲିକି କହିଲୁ। ଆଜ୍ଞା ସେଟା ଆମର କଥା ମାନିକରି ଏତିକି ରିଲିଫ୍ ନି କରିଥି। 9 ତାରିଖ ଫେର୍ BO ଅଫିସ୍କେ ଆମେ ଯାଇଥିଲୁ। BO office ନ ଗଲୁ କି BO ଆଜ୍ଞାକୁ ଆମେ ନି ଭେଟି ପାରିଲୁ। ତାପରେ ABO ନ ଆମେ ନନ୍ଦ ଆଜ୍ଞା ସାର୍ ନ ସବୁ ଜଣାଲୁ, ଆମର ଗାଁ ବାଲେ ଆମର ଯାଇଥିଲୁ। ହଁ କିଛି, କିନ୍ତୁ ସେମାନେ କୌଣସି ଆମର ପ୍ରଶ୍ନର ଉତ୍ତର କିଛି ନି ଦେଇ। ହଠାତ୍ ଆଜ 12 ତାରିଖ PTM ଥିଲା ଆର୍ ମୁଇଁ ସୋର ପାଇଲି 7:30 8 ବଜେ ଯେ ଆଜି ରିଲିଫ୍ ନି କଲେ ଆଜ୍ଞାକୁ ସସ୍ପେଣ୍ଡ ହେବା। ଇ କଥା ମୁଇଁ ଯେତେବେଳେ ସୋର ପାଇଲି, ଆଜ୍ଞା ମୋତେ କହିଲେ କେନ୍ତା କରିମି? ଦେଖୁନ୍ ଆଜ୍ଞା, ଆପଣଙ୍କର ହିସାବରେ କେନ୍ତା କରିବେ, କିନ୍ତୁ ମୁଇଁ ଆଜ୍ଞା ରିଲିଫ୍ ଦେବାର୍କେ ବାଧ୍ୟ ହେବେ। ବେଲେ ସେମାନେ ନିଜେ ରିଲିଫ୍ କଲେ। ଆଉ ଯେ ଇ କଥା ଯେତେବେଳେ ପବ୍ଲିକ୍ ଯେତେବେଳେ ଆମର ସୋର ପାଇଲେ, ସେଟା ଆସିକରି ଇନ ଆଜ ଧାରଣାରେ ଆମେ ବସିଛୁ।
ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଡ଼ି ହେବା ଏବେ। ବର୍ତ୍ତମାନ ସେ ତ ତାଲା ଦେଖନ୍ତୁ, ଆମେ ସେ ତାଲା ଦେଇଛନ୍ତି ଗ୍ରାମବାସୀ। ଏବେ ତାଲା ସେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭିତରେ ରହିଛନ୍ତି, ସେ ଗ୍ରାମବାସୀ ମାନେ ଘେରିକରି ତାଲା ଦେଇଛନ୍ତି ଯେ ପର୍ଯ୍ୟନ୍ତ ମାନେ ସେ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ରିଲିଫ୍ ଅର୍ଡ଼ର ଦେଇସାରିଛନ୍ତି, ଯାହା ମାନେ ଅଭିଭାବକମାନେ କହୁଛନ୍ତି। ତ ଏ ନେଇ ଆସନ୍ତୁ ଯୋଡ଼ି ହେବା ପ୍ରଧାନ ଶିକ୍ଷକଙ୍କ ସହିତ। ଆପଣଙ୍କୁ ତାଲା ଦେଇଛନ୍ତି ଗ୍ରାମବାସୀ, କ'ଣ କହିବେ ଏ ନେଇ?
ଆଜି ଆମର PTA meeting ଥିଲା। ତ ଆମର ଜଣେ ଶିକ୍ଷକ ସୁଶୀଲ କୁମାର ଭୋଇଙ୍କୁ, ମୁଁ ବରଗଡ଼ ଟ୍ରେନିଂରେ ଥିଲି ଶନିବାର ଦିନ, ଗତ ଶନିବାର ଦିନ, ସେଦିନ ଚିଠିଟେ ଆସିଲା। ସୋମବାର ଦିନ ମୁଁ ସ୍କୁଲ ଆସିଲା ପରେ ତାଙ୍କର ବଦଲି ହେଇଛି ଝଗଡ଼ଝାଲକୁ। ସେ କଥା ମୁଁ ଆସିକରି କମିଟି ଚେୟାରମ୍ୟାନ୍ ସାହେବକୁ କହିଲି। ତାପରେ ଆଜ୍ଞାମାନେ କହିଲେ ମୋତେ ଯେ ଆପଣ ରିଲିଫ୍ ନାଇଁ କରନ୍ତୁ, ଆମେ BO office ଯିମୁ। BO office ସେମାନେ ଯାଇଥିଲେ ବି, ଆଉ ମୋତେ ବି ଖଣ୍ଡେ ଲେଖିକରି ଦେଇଛନ୍ ଯେ ଆପଣ ରିଲିଫ୍ ନାଇଁ କରୁନ୍ ବୋଲିକରି। ତ ଯେତେବେଳେ ଆଜି ପୁଣି ଉପରୁ ତାଗିଦ ଆସିଲା, ଯଦି ଆପଣ ରିଲିଫ୍ ନ କରୁଛନ୍ତି ତାହେଲେ ଅଫିସ୍ ଅର୍ଡ଼ର ଅବମାନନା।
କିଏ ତାଗିଦ କଲେ?
ଆମର BO ଅଫିସରୁ ନନ୍ଦ ସାର୍ ଫୋନ୍ କରିଥିଲେ ତ ଯେ ସରକାରୀ ଅର୍ଡ଼ର ଅବମାନନାରେ ଆପଣଙ୍କ ନାଁରେ ପ୍ରୋସିଡ଼ିଂ ହେବ, ଆପଣ ଯେକୌଣସି ହିସାବରେ ଆଜି ଆପଣ ରିଲିଫ୍ କରିଦିଅନ୍ତୁ। ତାପରେ ମୁଁ ସାର୍ଙ୍କୁ ରିଲିଫ୍ କରିଦେଇଛି। ଆଉ ସେ ରିଲିଫ୍ ହେଲା ପରେ ଯେତେବେଳେ ସ୍କୁଲ ବାହାରୁଥିଲେ ଆଜ୍ଞା ସେ ଅନ୍ୟତ୍ର ଜଏନ୍ କରିବା ପାଇଁ, ତ PTM ଯେହେତୁ ଥିଲା, ଅଭିଭାବକମାନେ ଜମା ହେଇଥିଲେ। ସେମାନେ କହିଲେ ଆପଣ ତ ରିଲିଫ୍ କଲେ ଠିକ୍ ଅଛି, ସେ ସାର୍ ରିଲିଫ୍ ଅର୍ଡ଼ର ନେଲେ ଠିକ୍ ଅଛି, କିନ୍ତୁ ଆମେ ସ୍କୁଲରୁ ଆମ ଶିକ୍ଷକକୁ ଛାଡ଼ିବୁ ନାହିଁ। ତ ଯେ ପର୍ଯ୍ୟନ୍ତ ଶିକ୍ଷକ ଆମ ନୂତନ ଶିକ୍ଷକ ନ ଆସୁଛନ୍ତି, ତାହେଲେ ଆମେ ସ୍କୁଲରେ ତାଲା ଦେବୁ କହିଲେ। ତାପରେ ତାଲା ଦେଇଛନ୍ତି, ଆମେ ଭିତରେ ଅଛୁ।
ଗ୍ରାମ ଲୋକେ କହୁଛନ୍ କି ଆପଣଙ୍କୁ ଆମେ ନେଇ ଛାଡ଼ୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ମାଷ୍ଟର ଗୋଟେ ନେଇ ଦେବାର୍ ତ ଆମେ ସ୍କୁଲରେ ତାଲା ଦେମୁ ବୋଇଲେ। ଆମେ ଯେତେବେଳେ ରିଲିଫ୍ ହେଇକିରି ଅର୍ଡ଼ର ଯେଉଁ ଧରିକି ଯାଉଥିଲି, ତାପରେ ଆଜ୍ଞା ମାନେ ବୋଇଲେ ଆପଣ ଯେ ଆପଣଙ୍କୁ ଜେନି ଦଉ, ଆମେ ତାଲା ଦେମୁ, ଆପଣ ଜାଣିପାରନ୍ ବୋଇଲେ। ତାପରେ ସ୍କୁଲ ଭିତରୁ ଆମେ ଅଛୁ।
ସ୍କୁଲ ଭିତରେ ଏମିତି ରହିଗଲେ?
ହଁ।
ତ ଆମେ ପ୍ରତିକ୍ରିୟା ନେଉଥିଲେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ। ଆମେ ଏପରିକି ମାନେ ଯେଉଁ ଶିକ୍ଷକଙ୍କୁ ବଦଳିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେ ରିଲିଫ୍ ଅର୍ଡ଼ର ଧରିକିରି ଅନ୍ୟତ୍ର ମାନେ ଯାଉଥିଲେ ପଢ଼ାଇବାକୁ, କିନ୍ତୁ ଗ୍ରାମବାସୀ ସିଧାସଳଖ ଖବର ପାଇକି ସେ ଶିକ୍ଷକଙ୍କୁ ସିଧା ସ୍କୁଲ ଭିତରେ ପୁରାଇ ଦେଇକି ଏଠି ତାଲା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷ ଆସିକରି ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହା ତାଲା ଖୋଲିବେ ନାହିଁ ଏବଂ ଧାରଣାରେ ବସିଥିବେ। ସୋହେଲା ଝରଗ୍ରାମରୁ Jagabandhu Sahu, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.